ୟୁଟ୍ୟୁବ୍ ପାଇଁ ପ୍ରତିଥର କିଛି ନୂଆ ଭିଡ଼ିଓ ଆଣିବା ଚକ୍କରରେ ଆଜି ଆମର ଏହି ଭିଡ଼ିଓ ବହୁତ ଆଶ୍ଚର୍ଯ୍ୟଜନକ ଏବଂ ସୁନ୍ଦର ହେବାକୁ ଯାଉଛି। ସୁନ୍ଦର ଏଥିପାଇଁ କାରଣ ଆଜି ପର୍ଯ୍ୟନ୍ତ ଆପଣ ପଶୁମାନଙ୍କୁ ମଣିଷକୁ ସାହାଯ୍ୟ କରିଥିବା ନିଶ୍ଚୟ ଦେଖିଥିବେ, କିନ୍ତୁ ଏହି କଥା ଯେତେବେଳେ ଆମେ ଅନ୍ୟ ପଶୁମାନଙ୍କୁ ନେଇ ଭାବୁ ତ ସେମାନଙ୍କର ଅନ୍ୟ ଜୀବ ପ୍ରତି ମମତା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ଆଖିରେ ଖୁସିରେ ଲୁହ ଆସିଯିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଆମେ କୌଣସି ପଶୁକୁ ପଶୁ ବୋଲି ଭାବୁଥିଲେ ବି ଏମାନଙ୍କ ମଧ୍ୟରେ ବି ମଣିଷ ଭଳି ମାନବିକତା ଭରି ରହିଛି। ଆମ ଭିଡ଼ିଓର ପ୍ରଥମ କ୍ଲିପ୍ ଏ କଥାକୁ ସତ ପ୍ରମାଣିତ କରୁଛି। ଏହି ମାଙ୍କଡ଼ ଛୁଆକୁ ଦେଖୁଛନ୍ତି ଆପଣ? ଏହା ଏହି କୁକୁର ଛୁଆଗୁଡ଼ିକ ସହ କାଫି ଦିନରୁ ରହିଆସୁଛି। ଯେତେବେଳେ କୌଣସି ଲୋକ ଏହି କୁକୁର ଛୁଆକୁ ଟଚ୍ କରେ ତ ଏହି ମାଙ୍କଡ଼ ଛୁଆଟି ପୁରା ଚେଷ୍ଟା କରେ ଯେ କେମିତି ଲୋକଟିକୁ କୁକୁର ଛୁଆଗୁଡ଼ିକ ଠାରୁ ଦୂରେଇ ରଖାଯିବ। ସେ କାମୁଡ଼ିବାକୁ ଚେଷ୍ଟା କରେ ଏବଂ ଲୋକଟିକୁ ଡରେଇଥାଏ। ନିଜ ସାଙ୍ଗମାନଙ୍କୁ ବଞ୍ଚାଇବା ପାଇଁ ମଣିଷ ସହିତ ମଧ୍ୟ ପଙ୍ଗା ନେବାକୁ ସେ ପଛଉ ନାହିଁ। ସୋସିଆଲ ମିଡ଼ିଆରେ ପୂର୍ବ ବର୍ଷ ଏକ ଭିଡ଼ିଓ କାଫି ଭାଇରାଲ ହେଇଥିଲା। ଆପଣ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାହା ବହୁତ ଲୋକଙ୍କର ହୃଦୟ ଜିତି ନେଇଥିଲା। ତାହାର କାରଣ ହେଲା ଏ ଭିଡ଼ିଓରେ ଗୋଟିଏ କୁକୁର ଗୋଟିଏ ଘୁଷୁରୀ ଛୁଆକୁ କ୍ଷୀର ପିଆଉଛି। ଏହା ସେହି ଜୀବ ଯାହାକୁ ଦେଖି ସାଧାରଣତଃ କୁକୁରମାନେ ଭୋକିବା ଆରମ୍ଭ କରିଦିଅନ୍ତି, କିନ୍ତୁ ତଥାପି ଏହି କୁକୁରଟି ଏହି ଘୁଷୁରୀ ଛୁଆକୁ ନିଜ ଛୁଆ ଭଳି ପାଳୁଛି। ଏଥିରୁ ଏକଥା ପ୍ରମାଣିତ ହେଇଯାଏ ଯେ ପଶୁମାନଙ୍କ ମନରେ ବି ଅନ୍ୟ ପ୍ରତି ପ୍ରେମ ଏବଂ ଭଲ ପାଇବା ଭରି ରହିଛି। କୁକୁରମାନେ ନିଜର ବିଶ୍ୱସ୍ତପଣିଆ ଏବଂ ବୁଦ୍ଧି ଯୋଗୁଁ କାହିଁ କେଉଁ ଯୁଗରୁ ମଣିଷମାନଙ୍କର ସହଯୋଗୀ ଭାବରେ ରହିଆସିଛନ୍ତି। ସେମିତି ଏହି ଭାଇରାଲ ଭିଡ଼ିଓ କୁକୁରର ବୁଦ୍ଧିମତ୍ତାକୁ ସତ ବୋଲି ପ୍ରମାଣିତ କରିଦେଲା। ଯେତେବେଳେ ଏହି କୁକୁରଟି ରାସ୍ତାରେ ପଡ଼ିଥିବା ଏହି ମାଛଗୁଡ଼ିକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କଲା, କୁକୁର ନିଜ ମୁହଁ ଦ୍ୱାରା ପାଣିକୁ ମାଛ ମୁହଁ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରୁଥିଲା। କୁକୁରର ଏମିତି ବୁଦ୍ଧିମତ୍ତା ଏବଂ ପରୋପକାରୀ ଗୁଣ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ମନ ଖୋଲି ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ସିଂହର କାମ ହିଁ ଶିକାର କରିବା ଅଟେ। ଏହି ଜୀବ ନିଜ ଭୋକ ଆଗରେ ଅନ୍ୟ କୌଣସି ଜୀବକୁ ଛାଡ଼ିଦେବ, ଏ କଥା ସ୍ୱପ୍ନରେ ବି ଭାବନ୍ତୁ ନାହିଁ। କିନ୍ତୁ ଗୋଟିଏ ସିଂହ ପୁରୁଣା ସମୟରୁ ଚାଲି ଆସୁଥିବା ଏହି କଥାକୁ ଭୁଲ ପ୍ରମାଣିତ କରିଦେଲା। ଏହି ସିଂହ ୱାଇଲ୍ଡ ବିଷ୍ଟର ଦଳ ଉପରେ ଶିକାର କରିବା ପାଇଁ ଆକ୍ରମଣ କରେ। ଆକ୍ରମଣ ସମୟରେ ତା ହାତରେ ୱାଇଲ୍ଡ ବିଷ୍ଟର ଗୋଟିଏ ଛୁଆ ଧରା ପଡ଼ିଯାଏ। ସିଂହ ଚାହିଁଥିଲେ ୱାଇଲ୍ଡ ବିଷ୍ଟର ଏହି ଛୁଆକୁ ମାରି ଖାଇପାରିଥାନ୍ତା, କିନ୍ତୁ ସେ ତାକୁ ଛାଡ଼ିଦେଲା। ଛୁଆଟି ପରେ ନିଜ ମା ପାଖକୁ ଚାଲିଗଲା। ଆଜି ପର୍ଯ୍ୟନ୍ତ ସିଂହ ଅଥବା ସିଂହୀ ଏମିତି ଶିକାରକୁ ଛାଡ଼ିବାର କେବେ ବି ଦେଖାଯାଇ ନାହିଁ। ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି, ସିଂହ କ'ଣ ପାଇଁ ଏହି ଛୁଆଟିକୁ ଛାଡ଼ିଦେଲା? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ'ଣ ଆପଣ ଅସୁବିଧା ସମୟରେ ନିଜ ଶତ୍ରୁର ସାହାଯ୍ୟ କରିବେ? ଏ କଥା ତ ମୁଁ କହିପାରିବିନି, କିନ୍ତୁ ଏହି ଯେଉଁ କ୍ଲିପ୍ ଆପଣ ଦେଖୁଛନ୍ତି, ଏଥିରେ କୁକୁରଟି ଏଠାରେ ଫସିଯାଇଛି। କୁକୁର ବହୁତ ଚେଷ୍ଟା କଲା ପରେ ମଧ୍ୟ ଏଠାରୁ ବାହାରି ପାରେ ନାହିଁ। କିନ୍ତୁ ଏହି ବୁଦ୍ଧିମାନ ବିଲେଇକୁ ଦେଖନ୍ତୁ, ସେ କଣାରେ ଭିତରକୁ ଯାଇ କୁକୁରକୁ ପଛରୁ ଧକ୍କା ଦେଇ ବାହାର କରିଦିଏ। ଏହି ଘଟଣା ସେତେବେଳେ ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲା ଏବଂ ପ୍ରତ୍ୟେକ ଲୋକ ବିଲେଇର ବୁଦ୍ଧି ଦେଖି ହତବାକ ହେଇଯାଇଥିଲେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଏଥିପାଇଁ ଏହି ଭିଡ଼ିଓରେ ଆମେ ଟାର୍ଗେଟ୍ ରଖିବା 15,000 ଲାଇକ୍ସ, ଯାହା ଆପଣଙ୍କ ପାଇଁ ଆଦୌ ବଡ଼ କଥା ନୁହେଁ। ତା ସହିତ ଆପଣ ସମସ୍ତଙ୍କ ପାଇଁ ଏକ ଛୋଟ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କ'ଣ ଅଟେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଏହି ସୁନ୍ଦର ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରନ୍ତୁ, କାରଣ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।